ଓମ୍ ଶାନ୍ତି। 14/5/2021। ଶିବ ଭଗବାନ ଉବାଚ। ମିଠେ ବଚ୍ଚେ, ଏବେ ତୁମେମାନେ ଶୂଦ୍ର କୂଳରୁ ବାହାରି ବ୍ରାହ୍ମଣ କୂଳକୁ ଆସିଛ। ବାବା ହିଁ ବ୍ରହ୍ମା ମୁଖ ଦ୍ୱାରା ତୁମକୁ ପୋଷ୍ୟ କରିଛନ୍ତି, ତେଣୁ ଏହି ଖୁସିରେ ରୁହ। ପ୍ରଶ୍ନ: କେଉଁ ଗହନ ରହସ୍ୟକୁ ବ୍ରାହ୍ମଣ କୂଳର ପିଲାମାନେ ହିଁ ବୁଝିପାରିବେ? କେଉଁ ଗହନ ରହସ୍ୟକୁ ବ୍ରାହ୍ମଣ କୂଳର ପିଲାମାନେ ହିଁ ବୁଝିପାରିବେ? ଉତ୍ତର: ନିରାକାର ଶିବ ବାବା ଆମର ପିତା ଏବଂ ବ୍ରହ୍ମା ଆମର ମାତା ଅଟନ୍ତି। ନିରାକାର ଭଗବାନ କିପରି ମାତା ପିତା, ବନ୍ଧୁ ସଖା ହେଉଛନ୍ତି, ଏହି ଗୁହ୍ୟ ଏବଂ ଗୁପ୍ତ ରହସ୍ୟକୁ କେବଳ ବ୍ରାହ୍ମଣ କୂଳର ପିଲାମାନେ ହିଁ ବୁଝିପାରିବେ। ସେମାନଙ୍କ ଭିତରେ ମଧ୍ୟ ଯେଉଁମାନେ ଦୈବୀ କୂଳରେ ଉଚ୍ଚ ପଦ ପାଇବେ, ସେହିମାନେ ହିଁ ଏହି ରହସ୍ୟକୁ ଯଥାର୍ଥ ଭାବରେ ବୁଝିପାରିବେ। ଓମ୍ ଶାନ୍ତି। ପିଲାମାନେ ବସିଛନ୍ତି ଏବଂ ଜାଣୁଛନ୍ତି ଯେ ବାପଦାଦା ଆସିଛନ୍ତି। ବାବା ଦାଦାଙ୍କ ସହ ଏକତ୍ର ହେଉଛନ୍ତି, ତେଣୁ କୁହାଯାଉଛି ବାପଦାଦା ଆସିଛନ୍ତି। ସିଏ ଶିକ୍ଷକ ମଧ୍ୟ ଅଟନ୍ତି। ବାବା ଦାଦାଙ୍କ ବିନା ତ କିଛି ଶୁଣାଇ ପାରିବେ ନାହିଁ। ଏହା ନୂଆ କଥା ହୋଇଥିବାରୁ ବୁଦ୍ଧି ଖେଳାଇବାକୁ ପଡ଼ିବ। ଜ୍ଞାନ ମିଳିବା ପୂର୍ବରୁ ଜଣକୁ ହିଁ ମନେ ପକାଇଥାନ୍ତି। କହିବେ, ଆମର ଗୁରୁ ଅମୁକ ଜାଗାରେ ଅଛନ୍ତି। ତାଙ୍କର ଶରୀରର ନାମକୁ ଜାଣିଥାନ୍ତି। ପୁଣି କୁହନ୍ତି, ମୋର ପିତା, ମୋର ମାତା ଅମୁକ ଜାଗାରେ ଅଛନ୍ତି। ସେମାନଙ୍କର ନାମ ରୂପ ସବୁକିଛି ରହିଛି। ମନୁଷ୍ୟମାନେ ପୁଣି ସଂକ୍ଷେପରେ ଲେଖିଦେଇଛନ୍ତି। ମନୁଷ୍ୟମାନେ ଯାହା କିଛି ରଚନା କରିଛନ୍ତି, ସେଥିରେ କିଛି ନା କିଛି ଭୁଲ ରହିଛି। ଯଦିଓ ଗାୟନ ରହିଛି ତ୍ୱମେବ ମାତାଶ୍ଚ ପିତା, ଏହା ଜଣକ ପାଇଁ ହିଁ ଗାୟନ ହେଉଛି। ବ୍ରହ୍ମାଙ୍କ ପାଇଁ ମଧ୍ୟ ଗାୟନ ହେଉନାହିଁ। ତାଙ୍କର ନାମ ରୂପ ବୁଦ୍ଧିରେ ହିଁ ଆସୁନାହିଁ। ନା ବିଷ୍ଣୁଙ୍କର ନା ଶଙ୍କରଙ୍କର। ଗାୟନ କରୁଛନ୍ତି, ତୁମେ ମାତ ପିତା, ଆମେ ତୁମର ସନ୍ତାନ। ତାହେଲେ ବୁଦ୍ଧି ମଧ୍ୟ ଉପରକୁ ଯିବ। କୃଷ୍ଣଙ୍କୁ କେହି ମନେ ପକାଇବେ ନାହିଁ, ନିରାକାରଙ୍କୁ ହିଁ ମନେ ପକାଇବେ, କାରଣ ସବୁ ମହିମା ତାଙ୍କର। ତେଣୁ ବାବା ବୁଝାଉଛନ୍ତି, ଏଠାରେ ଯେତେବେଳେ ବସୁଛ, ତେବେ ଲୌକିକ ସମ୍ବନ୍ଧଠାରୁ ବୁଦ୍ଧିର ସମ୍ପର୍କ ତୁଟାଇ ପାରଲୌକିକ ବାବାଙ୍କୁ ସ୍ମରଣ କର, କାରଣ ବର୍ତ୍ତମାନ ସିଏ ସମ୍ମୁଖରେ ଅଛନ୍ତି। ଭକ୍ତି ମାର୍ଗରେ ଯେଉଁମାନେ ଗାୟନ କରୁଛନ୍ତି, ସେମାନେ ଆଖି ଉପରକୁ କରି କହୁଛନ୍ତି, ତୁମ ମାତ ପିତା ହମ୍ ବାଲକ ତେରେ। ହେ ଭଗବାନ ବୋଲି କହି ସ୍ମରଣ କରୁଛନ୍ତି। ଯେତେବେଳେ ଭଗବାନ ବୋଲି କହୁଛନ୍ତି, ସେତେବେଳେ ଶିବଲିଙ୍ଗକୁ ମଧ୍ୟ ମନେ ପକାଉନାହାନ୍ତି। ଶୁଆ ଭଳି କିଛି ନ ବୁଝି ଡାକି ଚାଲିଛନ୍ତି। ଲକ୍ଷ୍ମୀ ନାରାୟଣଙ୍କ ପାଇଁ ମଧ୍ୟ ସେଭଳି କହିପାରିବେ ନାହିଁ, କାରଣ ସିଏ ତ ମହାରାଜା ମହାରାଣୀ ଅଟନ୍ତି। ତାଙ୍କର ସନ୍ତାନ ହିଁ ତାଙ୍କୁ ମାତା ପିତା ବୋଲି କହିବେ, ବନ୍ଧୁ କହିପାରିବେ ନାହିଁ। ଭକ୍ତମାନେ ଗାୟନ କରୁଛନ୍ତି ଯେ ପତିତ ପାବନ, କିନ୍ତୁ ଏକଥା ବୁଦ୍ଧିରେ ଆସୁନାହିଁ ଯେ ତାଙ୍କର ସ୍ୱରୂପ ଶିବଲିଙ୍ଗ ହୋଇଥିବ ବୋଲି। ଏମିତି ଖାଲି କହିଦେଉଛନ୍ତି, ହେ ଭଗବାନ, ହେ ଭଗବାନ। କିଏ କହିଲା? କାହାକୁ କହିଲା? କିଛି ବି ଜଣା ନାହିଁ। ଯଦି ଏହି ଜ୍ଞାନ ଜଣାଥାନ୍ତା ଯେ ମୁଁ ଆତ୍ମା ତାଙ୍କୁ ଡାକୁଛି, ତେବେ ଏକଥା ମଧ୍ୟ ଜାଣିଥାନ୍ତେ ଯେ ସିଏ ନିରାକାର ପରମାତ୍ମା ହିଁ ଅଟନ୍ତି, ତାଙ୍କର ରୂପ ଜ୍ୟୋତିର୍ଲିଙ୍ଗ ଅଟେ। ଯଥାର୍ଥ ଭାବରେ କେହି ବାବାଙ୍କୁ ୟାଦ କରୁନାହାନ୍ତି। ତାଙ୍କଠାରୁ କ'ଣ ପ୍ରାପ୍ତି ହେବ, କେବେ ହେବ, ଏକଥା କିଛି ବି ଜାଣିନାହାନ୍ତି। ତୁମେ ବି ଜାଣିନଥିଲ, ଏବେ ବାବାଙ୍କର ହୋଇଛ। ତୁମେ ଜାଣିଛ, ଆମକୁ ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ନିଜର ସନ୍ତାନ କରିଛନ୍ତି। ବ୍ରହ୍ମା ମା ଅଟନ୍ତି। ଏହି ବ୍ରହ୍ମା ମାତାଙ୍କ ଦ୍ୱାରା ଶିବ ବାବା ଆମକୁ ପୋଷ୍ୟ କରିଛନ୍ତି। ବର୍ତ୍ତମାନ ତୁମେ ଭଲ ଭାବରେ ଜାଣିଛ, ଆମେ ଶିବ ବାବାଙ୍କର ସନ୍ତାନ ଅଟୁ।
ସାକାରରେ ପୁଣି ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟୁ। ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟିର ରଚନା କରୁଛନ୍ତି। ଏମିତି ନୁହେଁ କି କୌଣସି ନୂତନ ସୃଷ୍ଟି ରଚନା କରୁଛନ୍ତି ନା, ବର୍ତ୍ତମାନ ଆସି କୋଳକୁ ନେଇଛନ୍ତି, ପୋଷ୍ୟ କରୁଛନ୍ତି। ଏବେ ମାତା ପିତା କହୁଛୁ, ତେଣୁ ଶିବ ହେଲେ ପିତା ଏବଂ ବ୍ରହ୍ମା ହେଲେ ମାତା। ତାଙ୍କୁ କୁହାଯାଉଛି ମାତ ପିତା। ପିତା ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା କହୁଛନ୍ତି, ତୁମେ ଆତ୍ମାମାନେ ମୋର ସନ୍ତାନ ଅଟ। ପୁଣି ଆତ୍ମାମାନଙ୍କୁ ନିଜର ପରିଚୟ ଦେଉଛନ୍ତି ଯେ ଆତ୍ମା କ'ଣ। କହୁଛନ୍ତି ମଧ୍ୟ ଭ୍ରୁକୁଟି ମଝିରେ ନିବାସ କରୁଛି, ତାରକା ସଦୃଶ ଅଟେ, ଆଉ କିଛି ଜାଣିନାହାନ୍ତି। ସେମାନେ ଏକଥା କହିପାରିବେ ନାହିଁ ଯେ ଆତ୍ମା 84 ଜନ୍ମ ଭୋଗ କରୁଛି। ଆତ୍ମା ଶରୀର ଦ୍ୱାରା ଅଭିନୟ କରୁଛି। ଭିନ୍ନ ଭିନ୍ନ ନାମ ରୂପ ଦେଶ କାଳରେ ଆତ୍ମା ଗୋଟିଏ ଶରୀର ଛାଡ଼ିଲେ ତାହାର ସାରା ପରିବାର ହିଁ ବଦଳି ଯାଉଛି। କେହି କେହି ପୋଷ୍ୟ ପୁତ୍ର କରିଥାନ୍ତି, ତେବେ ତାର ପରିବାର ହିଁ ବଦଳି ଯାଇଥାଏ। ଯେଉଁ ମାତା ପିତା ଜନ୍ମ ଦେଇଛନ୍ତି ତାଙ୍କୁ ଜାଣିଥାଏ। ଯେଉଁ ମାତା ପିତା ଜନ୍ମ ଦେଇଛନ୍ତି ତାଙ୍କୁ ଜାଣିଥାଏ, ମାତ୍ର ଯିଏ ପୋଷ୍ୟ କରି ନେଇଥାନ୍ତି ତାଙ୍କ ଘରର ହୋଇଯାଇଥାନ୍ତି। ଏବେ ତୁମେ ଶୂଦ୍ର କୂଳରୁ ଆସି ବ୍ରାହ୍ମଣ କୂଳର ହୋଇଛ। ବ୍ରହ୍ମାଙ୍କ ଶରୀର ଦ୍ୱାରା ତୁମକୁ ପୋଷ୍ୟ କରିଛନ୍ତି। ତୁମେ ତ ବ୍ରାହ୍ମଣ କୂଳକୁ ଆସିଗଲ। ଏହିସବୁ କଥା ଶାସ୍ତ୍ରମାନଙ୍କରେ ଲେଖାଯାଇ ନାହିଁ। ଏହା ତୁମକୁ ବୁଝାଯାଉଛି। ଲେଖିବା ଦ୍ୱାରା କେହି ବୁଝିପାରୁନାହାନ୍ତି। ଏବେ ତୁମେ ପିଲାମାନେ ହିଁ ଜାଣିଛ, ଆମେ ପରମପିତା ପରମାତ୍ମାଙ୍କର ସନ୍ତାନ ହୋଇଛୁ। ଇଏ ବ୍ରହ୍ମା ହେଲେ ମା। ବ୍ରହ୍ମାଙ୍କୁ ପ୍ରଜାପିତା ହିଁ କୁହାଯାଏ। ଏହାଙ୍କ ଦ୍ୱାରା ତୁମମାନଙ୍କୁ ପୋଷ୍ୟ କରୁଛି। ଏସବୁ ଗୁପ୍ତ କଥା। ସମ୍ମୁଖକୁ ନ ଆସିଲେ କେହି ବୁଝିପାରିବେ ନାହିଁ। ଯିଏ ଏହି କୂଳର ହୋଇଥିବ ସେହିମାନେ ହିଁ ବୁଝିବେ ଏବଂ ଦେବତା କୂଳରେ ଉଚ୍ଚ ପଦ ପ୍ରାପ୍ତ କରିପାରିବେ। ନୂଆମାନଙ୍କ ବୁଦ୍ଧିରେ ଏହି କଥା ଧାରଣ ହେବ ନାହିଁ। ନା ତାଙ୍କ ବୁଦ୍ଧିରେ ଧାରଣ ହେବ, ନା ସେମାନେ କାହାକୁ ବୁଝାଇ ପାରିବେ। ତୁମମାନଙ୍କ ଭିତରେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ବୁଦ୍ଧିରେ ଧାରଣା କରୁଛନ୍ତି। ଗାୟନ ହେଉଛି ତ୍ୱମେବ ମାତାଶ୍ଚ ପିତା। ଶିବ ବାବାଙ୍କୁ ହିଁ ମନେ ପକାଉଛନ୍ତି। ପୁଣି କହୁଛନ୍ତି ତୁମେ ମାତା ପିତା। ଜଣେ ବାପା ପୁଣି ମାତା ପିତା କିପରି ହେଉଛନ୍ତି, ଏହି କଥା ଆଉ କେହି ବୁଝାଇ ପାରିବେ ନାହିଁ। ଯେପରି ଶାସ୍ତ୍ରରେ ବ୍ୟାସଦେବ ଯାହା ଲେଖିଯାଇଛନ୍ତି ତାକୁ ଲୋକମାନେ ମୁଖସ୍ଥ କରିଦେଇଛନ୍ତି, ସେହିପରି ତୁମକୁ ମଧ୍ୟ କହିବେ। ତୁମକୁ କେହି ଶୁଣାଇଛନ୍ତି ଓ ତୁମେମାନେ ତାକୁ ମୁଖସ୍ଥ କରିଛ। ନୂଆ ଲୋକଙ୍କ ପାଇଁ ବୁଝିବା ବଡ଼ ମୁସ୍କିଲ। ଏଠାରେ ଯେଉଁମାନେ ରହୁଛନ୍ତି ସେମାନେ ମଧ୍ୟ କାହାକୁ ଏକଥା ଏମିତି ଏତିକି କଥା ବୁଝାଇ ପାରିବେ ନାହିଁ ଯେ ତୁମେ ଗୋଟିଏ ଆତ୍ମା ଏବଂ ତୁମର ପିତା ପରମ ପିତା ପରମାତ୍ମା ଅଟନ୍ତି। ସେହି ଅବିନାଶୀ ପିତା ହିଁ ତୁମକୁ ଅବିନାଶୀ ସମ୍ପତ୍ତି ଦେଉଛନ୍ତି। ପୂର୍ବରୁ ସମ୍ପତ୍ତି ଦେଇଥିଲେ, ପୁନର୍ଜନ୍ମ ନେଇ ନେଇ 84 ଜନ୍ମ ହେଲା। ଏବେ ବାବା ପୁନର୍ବାର ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ଏହି କଥା କାହାକୁ ବୁଝାଇବା କେତେ ସହଜ ଅଟେ। ତୁମେ ମାତା ପିତା ବୋଲି କାହାକୁ କୁହାଯାଉଛି, ଏହା ବିଚାର କରିବାର କଥା ନା। ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ କରୁଛନ୍ତି, ତେଣୁ ମା ମଧ୍ୟ ନିଶ୍ଚିତ ଦରକାର। ତେବେ ଯିଏ ଅନନ୍ୟ କନ୍ୟା ଅଟନ୍ତି, ଡ୍ରାମା ପ୍ଲାନ୍ ଅନୁସାରେ ତାଙ୍କୁ ହିଁ ଜଗତମ୍ବାର ଉପାଧି ଦିଆଯାଇଛି। ପୁରୁଷକୁ ଜଗତମ୍ବା କହିପାରିବା ନାହିଁ, ତାଙ୍କୁ ଜଗତ ପିତା କୁହାଯାଉଛି। ତାଙ୍କର ପ୍ରଜାପିତା ନାମ ବିଖ୍ୟାତ ଅଟେ। ଆଚ୍ଛା, ପ୍ରଜା ମାତା କୁଆଡ଼େ ଗଲେ?
ତେଣୁ ମାତାଙ୍କୁ ମଧ୍ୟ ପୋଷ୍ୟ କରାଯାଉଛି। ଆଦି ଦେବତା ଅଛନ୍ତି, ପୁଣି ଆଦି ଦେବୀକୁ ନିର୍ଦ୍ଧାର୍ଯ୍ୟ କରାଯାଉଛି। ଜଗତ ଅମ୍ବା ତ କେବଳ ଜଣେ ହିଁ ଅଟନ୍ତି, ତାଙ୍କର ମହିମା କରାଯାଉଛି। ଜଗତ ଅମ୍ବାଙ୍କ ମନ୍ଦିରରେ କେତେ ମେଳା ଲାଗୁଛି, କିନ୍ତୁ ତାଙ୍କର କର୍ତ୍ତବ୍ୟ ବିଷୟରେ କେହି ବି ଜାଣିନାହାନ୍ତି। କଲିକତାରେ କାଳୀଙ୍କର ମନ୍ଦିର ଅଛି, ବମ୍ବେରେ ମଧ୍ୟ ଜଗତ ଅମ୍ବାଙ୍କର ମନ୍ଦିର ରହିଛି, କିନ୍ତୁ ଚେହେରା ଅଲଗା ଅଲଗା। ଜଗତ ଅମ୍ବା କିଏ ଏକଥା କେହି ଜାଣିନାହାନ୍ତି। ତାଙ୍କୁ ଭଗବତୀ ବୋଲି ମଧ୍ୟ କହୁଛନ୍ତି। ବର୍ତ୍ତମାନ ଜଗତ ଅମ୍ବାଙ୍କୁ ଭଗବତୀ କହିପାରିବ ନାହିଁ, କାରଣ ସିଏ ତ ବ୍ରାହ୍ମଣୀ ଅଟନ୍ତି, ଜ୍ଞାନ ଜ୍ଞାନେଶ୍ୱରୀ ଅଟନ୍ତି। ତାଙ୍କୁ ବାବାଙ୍କଠାରୁ ଜ୍ଞାନ ମିଳିଛି। ତୁମେ ସବୁ ଜଗତ ଅମ୍ବାଙ୍କର ସନ୍ତାନ ଅଟ। ନିଜେ ଜ୍ଞାନକୁ ଶୁଣି ପୁଣି ଅନ୍ୟମାନଙ୍କୁ ଶୁଣାଉଛ। ଏହା ତୁମର ଧନ୍ଦା। ତୁମକୁ ଈଶ୍ୱର ପାଠ ପଢ଼ାଉଛନ୍ତି, କୌଣସି ମନୁଷ୍ୟ ପଢ଼ାଉନାହାନ୍ତି। ଏହି ବ୍ରହ୍ମା ବି ତ ମନୁଷ୍ୟ ଅଟନ୍ତି ନା? ମନୁଷ୍ୟ କାହାକୁ ବି ପବିତ୍ର କରିପାରିବେ ନାହିଁ। ମନୁଷ୍ୟଙ୍କର ବୁଦ୍ଧି ଏତେ ଦୁର୍ବଳ ହୋଇଯାଇଛି ଯେ କିଛି ବି ବୁଝିପାରୁନାହାନ୍ତି। ପତିତ ପାବନ ତ ଏକମାତ୍ର ଶିବ ବାବା ଅଟନ୍ତି। ସିଏ ପତିତମାନଙ୍କୁ ପବିତ୍ର କରିବା ପାଇଁ ହିଁ ଆସୁଛନ୍ତି। ବର୍ତ୍ତମାନ ସାରା ଦୁନିଆ ତମୋପ୍ରଧାନ ଅଟେ। ଏଠାରେ ସମସ୍ତେ ପତିତ ଅଟନ୍ତି। ନୂଆ ଦୁନିଆ ପବିତ୍ର, ପୁରୁଣା ଦୁନିଆ ପତିତ ଅଟେ। ପୁରୁଣା ଦୁନିଆରେ ନର୍କବାସୀ ମନୁଷ୍ୟ ଅଛନ୍ତି, ନୂଆ ଦୁନିଆରେ ସ୍ୱର୍ଗବାସୀ ମନୁଷ୍ୟ ଥାଆନ୍ତି। ବିବେକ କହୁଛି ଯେ ସତ୍ୟଯୁଗରେ କେବଳ ଭାରତବାସୀ ଦେବୀ ଦେବତାମାନେ ହିଁ ଥିବେ, ଆଉ କେହି ନଥିବେ। ଏବେ ତୁମ ପିଲାମାନଙ୍କୁ ଏହି ଜ୍ଞାନ ମିଳିଛି। ନୂଆ ଦୁନିଆରେ ପ୍ରଥମେ ସୂର୍ଯ୍ୟବଂଶୀ ଦେବତାମାନେ ଥିଲେ, ପରେ ଚନ୍ଦ୍ରବଂଶୀମାନେ ଆସିଲେ। ତେଣୁ ସୂର୍ଯ୍ୟବଂଶୀମାନଙ୍କର ରାଜ୍ୟ ଅତୀତ ହୋଇଗଲା। ଚନ୍ଦ୍ରବଂଶୀମାନଙ୍କ ପରେ ପୁଣି ବୈଶ୍ୟବଂଶୀ ଆସିଥାନ୍ତି। ତେବେ ନିଶ୍ଚିତ ଭାବରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା। ଆଚ୍ଛା, ତାଙ୍କ ପୂର୍ବରୁ କ'ଣ ଥିଲା? ଏକଥା କେହି ବୁଝିପାରୁନାହାନ୍ତି। ତୁମ ପିଲାମାନଙ୍କୁ ବାବା ହିଁ ଚକ୍ରର ରହସ୍ୟ ବୁଝାଇ ଦେଇଛନ୍ତି ଯେ ଦ୍ୱାପର ଯୁଗରେ ବୈଶ୍ୟବଂଶୀ ଓ କଳିଯୁଗରେ ହୋଇଥାନ୍ତି ଶୂଦ୍ରବଂଶୀ। ଏବେ ତୁମେ ଜାଣିଛ ଆମେ ଏବେ ବ୍ରାହ୍ମଣ ହୋଇଛୁ। ତୁମକୁ ବାବା ଆସି ନିଜର କରିଛନ୍ତି, ଅର୍ଥାତ୍ ଶୂଦ୍ର ଧର୍ମରୁ ଦେବତା ଧର୍ମକୁ ପରିବର୍ତ୍ତନ କରୁଛନ୍ତି। ଏବେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ତ ନଥାନ୍ତି ନା ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଅଛି, ନା ରାମରାଜ୍ୟ ଅଛି। ଏବେ ହେଲା କଳିଯୁଗର ଶେଷ ସମୟ। କଳିଯୁଗ ପରେ ନିଶ୍ଚିତ ସତ୍ୟଯୁଗ ଆସିବ। କଳିଯୁଗରେ ପୁରୁଣା ପତିତ ଦୁନିଆ ହୋଇଥିବାରୁ ଏଠାରେ ସମସ୍ତେ ମହାନ ଦୁଃଖୀ ହୋଇଯାଇଛନ୍ତି। ସେଥିପାଇଁ ଦେବତାମାନଙ୍କ ପାଖରେ ଯାଇ ମହିମା ଗାୟନ କରୁଛନ୍ତି, ମୁଣ୍ଡ ନୁଆଉଛନ୍ତି। ଆଚ୍ଛା, ଲକ୍ଷ୍ମୀ ନାରାୟଣଙ୍କୁ ଏହି ରାଜ୍ୟ କିଏ ଦେଇଥିଲା? କେହି ଅଛନ୍ତି କି ଏକଥା କହିପାରିବ? କେହି ଅଛନ୍ତି ଯିଏ ଏକଥା କହିପାରିବ? କାହାରି ବିଚାରରେ ଏକଥା ନଥିବ, କାରଣ ସେମାନଙ୍କ ବୁଦ୍ଧିରେ ଅଛି କଳିଯୁଗ ଏବେ ବାଳୁତ ଅବସ୍ଥାରେ ଅଛି, ଆହୁରି 40,000 ବର୍ଷ ବାକି ରହିଛି। ସେଥିପାଇଁ ଏହି ବିଚାର ଆସୁ ହିଁ ନାହିଁ। ଏବେ ତୁମକୁ ଏହି ବିଚାର ଆସୁଛି। କେତେକ ପିଲା କହୁଛନ୍ତି ମୋର ମନେ ରହୁନାହିଁ। ଆଚ୍ଛା, କାହିଁକି ମନେ ରହୁନାହିଁ? କାରଣ ସକାଳୁ ସକାଳୁ ଉଠି ବାବାଙ୍କ ସ୍ମୃତିରେ ବସି ଧାରଣା କରୁନାହିଁ। ନିଜେ ବୁଝୁଛନ୍ତି କିନ୍ତୁ କାହାକୁ ବୁଝାଇ ପାରୁନାହାନ୍ତି। ଏମିତି ତ ନିଶ୍ଚିତ ହେବ। ସମସ୍ତେ ତ ଏକାଭଳି ବୁଦ୍ଧିମାନ ହୋଇପାରିବେ ନାହିଁ। ଏଠାରେ ବୁଦ୍ଧିମାନ ବି ଆବଶ୍ୟକ ଏବଂ ନିର୍ବୁଦ୍ଧିଆ ମଧ୍ୟ ଆବଶ୍ୟକ। ବହୁତ ବୁଦ୍ଧିମାନ ହେଲେ ଯାଇ ରାଜାରାଣୀ ହେବେ। ଯେତେ ଅଧିକ ଯିଏ ବୁଝୁଛନ୍ତି ଏବଂ ବୁଝାଉଛନ୍ତି, ସେମାନଙ୍କର ନାମ ବିଖ୍ୟାତ ହେଉଛି।
କେଉଁଠାରେ ଯେବେ ପ୍ରଦର୍ଶନୀ ଲାଗୁଛି, ତେବେ ବାବାଙ୍କ ପାଖକୁ ପତ୍ର ଲେଖି ଦେଉଛନ୍ତି, ବାବା ଅମୁକଙ୍କୁ ପଠାନ୍ତୁ। ବାବା କହୁଛନ୍ତି, କ'ଣ ତୁମେ ବୁଝାଇ ପାରିବ ନାହିଁ? ଉତ୍ତରରେ କହୁଛନ୍ତି ବାବା, ତାଙ୍କର ଭଲ ଅଭ୍ୟାସ ରହିଛି, ବୁଝାଇବାରେ ଆମେ ଟିକିଏ ଦୁର୍ବଳ ଅଛୁ। ବାବା ନିଜେ ବି କହୁଛନ୍ତି, ଯଦି କେଉଁଠାରୁ ନିମନ୍ତ୍ରଣ ମିଳୁଛି ତେବେ ଲେଖି ଜଣାଇ ଦିଅ ଯେ କିଏ କିଏ ସେଠାରେ ଅଛନ୍ତି, ତାହା ତେବେ ମୁଁ ଦେଖିବି କେଉଁମାନଙ୍କୁ ପଠାଇବା ଉଚିତ। କୌଣସି ସନ୍ନ୍ୟାସୀଙ୍କୁ, ସେଠକୁ ନିମନ୍ତ୍ରଣ ଦିଆଯାଇଛି କି? ତେବେ ବହୁତ ଭଲ, ବ୍ରହ୍ମା କୁମାରୀଙ୍କୁ ପଠାଇବାକୁ ହେବ। ଆଚ୍ଛା, କୁମାରକା ଅଛି, ମନୋହର ଅଛି, ଗଙ୍ଗେଇ ଅଛି, ଏମାନଙ୍କ ଭିତରୁ କାହାକୁ ବି ପଠାଇ ଦିଅ। କୁମାର ତ ଅନେକ ଅଛନ୍ତି, ଜଗଦୀଶକୁ ପଠାଇ ଦିଅ, ରମେଶକୁ ପଠାଇ ଦିଅ। ତୁମେ ବି ଜାଣିଛ, ଏମାନେ ଜଣେ ଜଣଙ୍କ ଠାରୁ ବଳି ଯୋଗ୍ୟ ଅଟନ୍ତି। ଯେପରି ଜଜ୍ ମାଜିଷ୍ଟ୍ରେଟ୍ ଥାଆନ୍ତି, ଜଣେ ଅନ୍ୟ ଜଣଙ୍କ ଠାରୁ ଯୋଗ୍ୟ ହୋଇଥାନ୍ତି। ସରକାରଙ୍କୁ ଜଣାଥାଏ ଯେ ଏମାନେ ଜଣେ ଅନ୍ୟ ଜଣଙ୍କ ଠାରୁ ଯୋଗ୍ୟ ଅଟନ୍ତି। ସେଥିପାଇଁ ତ ମକଦ୍ଦମା ଗୁଡ଼ିକ ଗୋଟିଏ କୋର୍ଟରୁ ଉପର କୋର୍ଟକୁ ଯାଉଛି, ତାଠାରୁ ମଧ୍ୟ ଉପର କୋର୍ଟକୁ ଯାଇ ତାଠାରୁ ଉପରକୁ ଯାଆନ୍ତି। ସିଏ ବି ଯଦି ଠିକ୍ ଭାବରେ ନ୍ୟାୟ ନ କରିପାରିଲା, ତେବେ ତା ଉପର କୋର୍ଟକୁ ମଧ୍ୟ ଯିବେ। ସେମାନଙ୍କ ଉପରେ ତୁମେ ଦୟା କର। ଏପରି କଥା ଏହିଠାରେ ହିଁ ହୋଇଥାଏ, ସତ୍ୟ ତ୍ରେତା ଯୁଗରେ ହୋଇନଥାଏ। ପୁଣି ଦ୍ୱାପରରେ ରାଜରାଣୀଙ୍କର ରାଜ୍ୟ ଚାଲେ। ସେଠାରେ ତ ମହାରାଜା ମହାରାଣୀ ହିଁ ମକଦ୍ଦମାର ବିଚାର କରିଥାନ୍ତି। ମକଦ୍ଦମା ମଧ୍ୟ ବହୁତ କମ୍ ଥାଏ। ଏବେ ତମୋପ୍ରଧାନ ପତିତ ହୋଇଯାଇଛନ୍ତି, ତେଣୁ ବାଦଶାହଙ୍କ ପାଖକୁ ମକଦ୍ଦମା ଗଲେ ଅଳ୍ପ କିଛି ଦଣ୍ଡ ଦେଇଥାନ୍ତି। ଗୁରୁତର ଅପରାଧ ହୋଇଥିଲେ ଅଧିକ ଦଣ୍ଡ ଦେବେ। ଏଠାରେ ତ ଅନେକ ଜଜ୍, ଓକିଲ ଆଦି ଅଛନ୍ତି। ଦ୍ୱାପର ଯୁଗରୁ ଏବଂ ଏଠାକାର କାରବାର ଭିତରେ କେତେ ପ୍ରଭେଦ ରହିଛି। ସତ୍ୟଯୁଗରେ କ'ଣ ହୁଏ କାହାକୁ ଜଣା ନାହିଁ। ଏବେ ବାବା ଆସି ବୁଝାଉଛନ୍ତି, କାହାକୁ ବି ପଚାର, ଲକ୍ଷ୍ମୀ ନାରାୟଣଙ୍କୁ ଜାଣିଛ? ଯେମିତି ବିର୍ଲା ଅଛନ୍ତି, ବହୁତ ମନ୍ଦିର ତିଆରି କରି ଚାଲିଛନ୍ତି। ତେବେ ଯଦି କେହି ବୁଦ୍ଧିମାନ ପିଲା ଅଛନ୍ତି, ତାଙ୍କୁ ଚିଠି ଲେଖନ୍ତୁ, ତୁମେ ତ ବହୁତ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ତିଆରି କରୁଛ, କିନ୍ତୁ ଏମାନଙ୍କୁ ଏହି ରାଜଧାନୀ କିପରି ମିଳିଲା, ଯଦି ବା ସତ୍ୟଯୁଗ ପୂର୍ବରୁ କଳିଯୁଗ ଥିଲା? କଳିଯୁଗରେ ତ କିଛି ବି ନାହିଁ। ଦେବତାମାନେ ତ କାହା ସହିତ ଲଢ଼େଇ କରିନଥିବେ। ଯୁଦ୍ଧ ଦ୍ୱାରା କେହି ବିଶ୍ୱର ମାଲିକ ହୋଇପାରିବେ ନାହିଁ। ଯିଏ ବିଶ୍ୱର ମାଲିକ ଥିଲେ, ସେହି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ରଖାଯାଇଛି। ଏବେ ତ ହେଉଛି କଳିଯୁଗ। ଏଠାରେ ତ ଅସ୍ତ୍ରଶସ୍ତ୍ରର ଲଢ଼େଇ ଚାଲିଛି। ବାବା ବୁଝାଉଛନ୍ତି, ଖ୍ରୀଷ୍ଟିଆନ ଧର୍ମବାଲା ଯଦି ପରସ୍ପର ଭିତରେ ମିଶିଯିବେ, ପରସ୍ପର ସହିତ ଭଲ ସମ୍ପର୍କ ରଖିବେ, ତେବେ ବିଶ୍ୱର ମାଲିକ ହୋଇପାରିବେ। କିନ୍ତୁ ବିଶ୍ୱର ମାଲିକ ତ ଲକ୍ଷ୍ମୀ ନାରାୟଣ ହିଁ ହେଉଛନ୍ତି। ବିବେକ କହୁଛି, ଏମାନେ ଯଦି ପରସ୍ପର ମିଶିଯିବେ ତେବେ ବିଶ୍ୱର ମାଲିକ ହୋଇପାରିବେ। କିନ୍ତୁ ସତ୍ୟଯୁଗରେ ରାଜା ରାଣୀ ତ କେହି ହୋଇପାରିବେ ନାହିଁ। ଡ୍ରାମା ହିଁ ଏହିଭଳି ହୋଇଛି। ଏବେ ଆମେ ପୁନର୍ବାର ଯୋଗବଳ ଦ୍ୱାରା ସ୍ୱର୍ଗର ସମ୍ପତ୍ତି ନେଉଛୁ। ତୁମେ ଜଣାଇ ପାରିବ, ଅଳ୍ପ ପୂର୍ବରୁ, କଳ୍ପ ପୂର୍ବରୁ ମଧ୍ୟ ସଙ୍ଗମ ଯୁଗରେ ବାବାଙ୍କଠାରୁ ଏହି ପଦ ପାଇଥିଲୁ। ଏବେ 84 ଜନ୍ମ ଶେଷ ହେଲା, ତେଣୁ ପୁନର୍ବାର ସେହି ସମ୍ପତ୍ତି ନେଉଛୁ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି। ନମସ୍ତେ, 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 ନମସ୍ତେ। ସର୍ବ ସମ୍ବନ୍ଧୋं में ନମସ୍ତେ। ଓମ୍ ଶାନ୍ତି।
ସାର, 1 ନମ୍ବର, ନିଜ ଭିତରେ ଧାରଣା କରିବା ଏବଂ ଅନ୍ୟମାନଙ୍କୁ କରାଇବା ପାଇଁ ସକାଳୁ ସକାଳୁ ଉଠି ବାବାଙ୍କ ସ୍ମୃତିରେ ବସିବାକୁ ହେବ। ନିଜେ ଯାହା କିଛି ବୁଝୁଛ, ତାକୁ ଅନ୍ୟମାନଙ୍କୁ ବୁଝାଇବାର ଅଭ୍ୟାସ କରିବାକୁ ହେବ। 2 ନମ୍ବର, ଲୌକିକ ସମ୍ବନ୍ଧଠାରୁ ବୁଦ୍ଧିଯୋଗ ତୁଟେଇ ଏକମାତ୍ର ପାରଲୌକିକ ପିତାଙ୍କୁ ମନେ ପକାଇବାକୁ ହେବ। ବାବାଙ୍କଠାରୁ ଯେଉଁ ଜ୍ଞାନ ମିଳୁଛି, ତାହାକୁ ଶୁଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବାକୁ ହେବ। ଏହା ହିଁ ତୁମର ଧନ୍ଦା ଅଟେ। ଆଜିର ବରଦାନ, ନିଜର ସମ୍ପୂର୍ଣ୍ଣ ସ୍ଥିତି ଦ୍ୱାରା ସବୁ ପ୍ରକାରର ଅଧୀନତାକୁ ସମାପ୍ତ କରୁଥିବା ପ୍ରକୃତି ଜିତ ହୁଅ। ଯେତେବେଳେ ତୁମେ ନିଜର ସମ୍ପୂର୍ଣ୍ଣ ସ୍ଥିତିରେ ସ୍ଥିତ ହୋଇଯିବ, ସେତେବେଳେ ପ୍ରକୃତି ଉପରେ ମଧ୍ୟ ବିଜୟୀ ହେବାର ବା ଅଧିକାରର ଅନୁଭବ ହେବ। କାରଣ ସମ୍ପୂର୍ଣ୍ଣତା ସ୍ଥିତିରେ କୌଣସି ପ୍ରକାରର ଅଧୀନତା ନଥାଏ। କିନ୍ତୁ ନିଜର ସ୍ଥିତିକୁ ଏଭଳି ସମ୍ପୂର୍ଣ୍ଣ କରିବା ପାଇଁ ତିନୋଟି କଥା ଏକା ସାଥିରେ ହେବା ଦରକାର। ପ୍ରଥମେ ଆତ୍ମ ଅଭିମାନୀ ସ୍ଥିତି, ଦୁଇରେ ଆତ୍ମିକ ନିଶା, ତିନିରେ ଦୟାଶୀଳତା। ତେବେ ଯେତେବେଳେ ଏହି ତିନୋଟି ଯାକ କଥା ପ୍ରତ୍ୟକ୍ଷ ରୂପରେ ତୁମ ସ୍ଥିତିରେ, ଚେହେରାରେ ବା କର୍ମ ମାଧ୍ୟମରେ ଦେଖାଯିବ, ସେତେବେଳେ କୁହାଯିବ ପ୍ରକୃତି ଜିତ ଆତ୍ମା। ଆଜିର ସ୍ଲୋଗାନ, ଯଦି ଶ୍ରୀମତ ରୂପୀ ଲଗାମ ମଜବୁତ ଥିବ, ତେବେ ମନରୂପୀ ଘୋଡ଼ା ଦୌଡ଼ି ପାରିବ ନାହିଁ। ସ୍ଲୋଗାନ ଆଉଥରେ, ଯଦି ଶ୍ରୀମତ ରୂପୀ ଲଗାମ ମଜବୁତ ଥିବ, ତେବେ ମନରୂପୀ ଘୋଡ଼ା ଦୌଡ଼ି ପାରିବ ନାହିଁ। ଓମ୍ ଶାନ୍ତି।